ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ଦମଦାର ବ୍ଲଗ୍ ଭିଡ଼ିଓ। ତ ଆଜିର ବ୍ଲଗ୍ ଭିଡ଼ିଓରେ ମୁଁ ଅଛି ମାର୍କେଟରେ। ଆଜି ଆସିଛି ଡ୍ରେସ୍ କିଣିବା ପାଇଁକା। ତ ଡ୍ରେସ୍ କିଣିକି ନେଇକି ଯିବି। ତ ବର୍ତ୍ତମାନ ମୁଁ କୋଚିଲି ହାଟରେ ଅଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ମାର୍କେଟ। ଏଇଠି ହେଉଛି ସବୁ ପୂଜା ସାମଗ୍ରୀ ଜିନିଷ ବିକ୍ରି ହେଉଛି। ଆପଣ ଦେଖିପାରୁଥିବେ କି ସେମିତିକା ଷ୍ଟାଇଲରେ ଅଛି। ତ ମୁଁ ଗାଁକୁ ଯିବି, ତ ସେଇଥିପାଇଁକା ଡ୍ରେସ୍ କିଣିକି ନେଇଛି, ସେଇଥିପାଇଁ ମୁଁ ଆସିଛି। ତ ଦେଖିପାରୁଥିବେ, କିଛି ଏମିତିକା ଡିଜାଇନ୍ ଅଛି। ଆପଣ ଦେଖିପାରୁଥିବେ, ଚପଲ ଦୋକାନ ଅଛି ଭାଇଙ୍କର। ତ ଚାଲନ୍ତୁ ଯିବା, ଆମର ସ୍ପେଶିଆଲ ଦୋକାନ ଅଛି, ଆମେ ସେଇଠିକି ଯିବା, ଭାଇଙ୍କ ସାଥିରେ ଦେଖା ହେବା। ତ ଅଧିକ ଭିଡ଼ ଆକ୍ଚୁଆଲି ରବିବାର ଦିନ ପ୍ରବଳ ଭିଡ଼ ହୁଏ ମାର୍କେଟରେ। ତ ଆମେ ଅଛେ। ଆମ ଦୋକାନଟା ଏଇପଟେ ସାଇଡ଼୍ରେ ହିଁ ଅଛି। ଭାଇ, ଭାଇ, ଭଲ ଅଛ? ଭଲ ଅଛ? ଡ୍ରେସ୍ କିଣିକି ନେଇକି ଆସିବା। ଏବେ ଟାଇମ୍ 9ଟା ହେଲା, ସେଥିପାଇଁ ଲୋକ କମ୍ ଅଛନ୍ତି। ଯେତେବେଳେ ସନ୍ଧ୍ୟାବେଳେ ଆସିବେ, ପ୍ରବଳ ଭିଡ଼ ମାର୍କେଟରେ। ତ ସେ ଭାଇ ଆକ୍ଚୁଆଲି ଲାଜ କଲେ, ସେଥିପାଇଁକା ମୋତେ କହିଲେ ମୋର ଭିଡ଼ିଓ କରନି ବୋଲି। ତ ଆମେ ଏବେ ଯିବା, ଏପଟେ ସାଇଡ଼୍ରେ ଗୋଟେ ଦୋକାନ ଅଛି, ଡ୍ରେସ୍ କିଣିକି ନେଇକି ଯିବା। ଏଇ ଦୋକାନଟା ଅଛି। ଦୋକାନଟା ସେପଟ ସାଇଡ଼୍ରେ ଅଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଯେମିତି କିଛି ଡିଜାଇନ୍ ଅଛି। ଦେଖିବା ତ ମହାପ୍ରଭୁଙ୍କର ଏଇ ଫଟୋଟା ପୁରା ମସ୍ତ ହେଇଛି, ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ମୁଁ ଦୋକାନଟା ପାଉନି, ଦୋକାନଟା କେଉଁ ପଟେ ସାଇଡ଼୍ରେ ଅଛି ଭାଇଙ୍କର। ତ ଆମେ ଗୋଟେ ସାର୍ଟ ନେଇକି ଯିବା ଆଉ ଗୋଟେ ପ୍ୟାଣ୍ଟ ନେଇକି ଯିବା, ଦୁଇଟା ଜିନିଷ ନେଇକି ଯିବା। ତ ସେଇଥିପାଇଁ ଦୋକାନଟା କେଉଁଠି ଅଛି? ଭାଇ ଚଢ଼ୁଛି ବୋଧେ ଭାଇଙ୍କର। ତ ସେ ଭାଇଙ୍କର ଦୋକାନଟା ଏଇପଟେ ଅଛି ବୋଧେ। ତ ଦୋକାନ ଆକ୍ଚୁଆଲି ବନ୍ଦ ହେଇଯାଇଛି।
चलो वाह।
ଏଇ ଦୋକାନଟା।
मैं हमेशा सड़क किनारे मिलने वाले 100 रुपए वाले चश्मे खरीदता था और हर बार यही सोचता था कि आखिर महंगा चश्मा खरीदने का फायदा ही क्या।
ଭାଇ, ଗୋଟେ ସାର୍ଟ ଦେଖେଇବେ। ଚାଲିଛି। ଗୋଟେ ସାର୍ଟ ଦେଖାନ୍ତୁ।
वैसे भी मुझसे खो तो नहीं जाएगा।
ବର୍ତ୍ତମାନ ମୁଁ ଆସିକି ଦୋକାନରୁ ସାର୍ଟ ନେଇକି ଯିବି।
फिर एक दिन हिम्मत करके रेबन का चश्मा खरीद लिया और पता है आप
ଗୋଟେ ଭଲ ସାର୍ଟ ଦେଖାନ୍ତୁ ମୋତେ।
मुझे ये लगता है कि दो लोग ना
କଟନ ରହିବ, ପିନ୍ଧିବାକୁ ଭଲ, ବଢ଼ିଆ ଲାଗିବ, ଯେମିତି ରହିବ ଫିଟିଂ। ଏକଲା ହବ।
ନାଇଁ।
ଆଉ କଣ ହାଫ୍ ନେବ?
ଏଇ ଗଞ୍ଜି ସବୁ ଅଛି ପରା। ଏଇ ଗଞ୍ଜି କଣ କହିଲେ, ପିନ୍ଧିଲା କିଛି ଦିନ ପରେ ଏ ସବୁ ଢିଲା ହେଇଯାଏ।
ଢିଲା ହେଇଯିବ?
ହଁ।
କାଇଁ ଢିଲା?
ୟାର ଚୁଡ଼ି ବାଲା ରଖିନାହାନ୍ତି? ଚୁଡ଼ି ବାଲା ଯୋଉ।
ଚୁଡ଼ ବାଲା?
ଚୁଡ଼ି ଲାଗିଥିବ, ଯୋଉ ଆମର କଲର୍ ଲାଗିଥିବ।
କଲର ବାଲା ଅଛି, ହାଫ୍ ହବ।
ଆପଣ ଦେଖାନ୍ତୁ, ଟିକେ ଦେଖାନ୍ତୁ। ନାଇଁ, ହ୍ୱାଇଟ୍ଟା ଦିଅନ୍ତୁ। ଏ କେତେ ଆସିବ ଭାଇ? 490? ଏତେ କମ୍ ନାହିଁ, ୟାଠୁ କମ୍ ପ୍ରାଇସ୍ଟା ଦେଖାଉନାହାନ୍ତି ୟାର।
ଜିନିଷଟା ଭଲ ଜିନିଷଟା ଦେଇଛି।
ଭଲ ଜିନିଷ।
ଜିନ୍ସ ବଟମଟା ଭାଇ।
ହୁଁ?
ଜିନ୍ସ ବଟମଟା ଜିନ୍ସ।
ଦେଖାଉନାହାନ୍ତି, ଆଉ ସାର୍ଟ ଦେଖାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଭାଇଙ୍କର ଦୋକାନରେ ଅଛି। ଗୋଟେ ଭଲ ଷ୍ଟାଇଲିଶ କାର୍ଗୋ ସାର୍ଟଟା ଦେଖିଲେ ଆପଣ ଦେଖିପାରୁଥିବେ, ଭଲ ଷ୍ଟାଇଲିଶ ଅଛି। ଖାଲି ଟିକେ ପ୍ରାଇସ୍ ଅଧିକ ଅଛି। ଦେଖିବା, ଚାରି ପାଞ୍ଚଟା ଆମେ ଦେଖିବା, ତାପରେ ନେବା। ଦେଖେଇବେ। ଇଏ କ'ଣ କାର୍ଗୋ ନା?
ये ବି କାର୍ଗୋ, ଇଏ ବି କାର୍ଗୋ।
ୟାର ଯୋଉ ପଛ ପଟ ଷ୍ଟାଇଲଟା ଜଣା ପଡୁନି, ନାଇଁ କି ୟାର?
ସାଇଜ୍ ଜଣା ପଡ଼ିବନି, ଜଣା ପଡ଼ିବନି କିନ୍ତୁ କଥା କହୁଛୁ।
ଆଉ ହ୍ୱାଇଟଟା ଦେଖିବେ ଟିକେ।
ଏ ବଢ଼ିଆ ଲାଗିବ ହ୍ୱାଇଟଟା। ହ୍ୱାଇଟଟା ନିଅ, ଭଲ ଲାଗିବ।
ତ ସେ ଗୋଟେ ଭଲ ଟି ସାର୍ଟଟା, ଆମର ସାର୍ଟ ଗୋଟେ ବାଛି, ଷ୍ଟାଇଲିଶ ସାର୍ଟଟା। ଭାଇ ଅଧିକ ପ୍ରାଇସ୍ କହୁଛନ୍ତି, 400, 490 ଟଙ୍କା କହୁଛନ୍ତି ପ୍ରାଇସ୍ଟା। ତ ମୁଁ ବି ସେଇ ସାର୍ଟଟାକୁ ନେବି, ପ୍ୟାକ୍ କରିଦେବି ସେ ସାର୍ଟଟାକୁ।
ମୁଁ ଏବେ ଭାଇଙ୍କ ପାଖରୁ ଗୋଟେ ଭଲ ଷ୍ଟାଇଲିଶ ଟି ଷ୍ଟାର କହିବି, ସରି, ଗୋଟେ ଭଲ ଷ୍ଟାଇଲିଶ ଟି ସାର୍ଟ ନେଲି କିଣିକି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଆମେ ଟିକେ ଭଲରେ ବୁଲାବୁଲି କରିବା ମାର୍କେଟକୁ। ତ ଯାହା ବି ତ ଫ୍ରେଣ୍ଡସ୍, ଆକ୍ଚୁଆଲି କ'ଣ ନା ମୋତେ ଯେଉଁ ଲୋକ ଦେଖୁଛନ୍ତି ବହୁତ ଲାଜ ଲାଗୁଛି। ତ ଦେଖିପାରୁଥିବେ, ଇଏ ହେଉଛି ମାର୍କେଟ। ଏଇପଟ ସାଇଡ଼୍ରେ ପ୍ରବଳ ଲୋକ ଅଛନ୍ତି। ତ ଚାଲନ୍ତୁ ଯିବା, ମୋ ସାଇକେଲଟା ସେଇପଟ ସାଇଡ଼୍ରେ ଅଛି। ତ ଯାହା ବି ହଉ, ଆକ୍ଚୁଆଲି କ'ଣ କଲେ, ଏତେ ଲୋକ ସବୁ ହନୁଛନ୍ତି, ଆକ୍ଚୁଆଲି କ'ଣ କରୁଛି ଫୋନରେ, थोड़ा थोड़ा लाज लग रहा है मेरे को। ତ ଚାଲନ୍ତୁ ଯିବା, ଆମେ ଏବେ ଖାଇବାନି କିଛି, ମୁଁ ଖାଇଛି। ଏବେ ସାଇକେଲ ନେଇକି ଆମେ ପଳେଇବା। ଦେଖିପାରୁଥିବେ, ଏଇଟା କିଛି ମାର୍କେଟ ଏମିତି ଅଛି, ଏ ଫିନାଇଲ୍ ବିକ୍ରି ହେଉଛି। ତ ସାଇକେଲ ପାଇଁକା ଷ୍ଟାଣ୍ଡ ଅଛି, 5 ଟଙ୍କା ନେଉଛନ୍ତି ସାଇକେଲ ବାଲା। ମୋତେ ନାଇଁ ସେ କହିବେ ସେ 5 ଟଙ୍କା ଦେଲେ ତ ମୁଁ ଛାଡ଼ିବି, ନହେଲେ ନାହିଁ। ତ ଦେଖିପାରୁଥିବେ, ମୋ ସାଇକେଲଟା ଏଇପଟେ ଅଛି। ତେଣୁ ସେ ଇଏ ଥିଲା ଆଜିର ଗୋଟେ ଛୋଟିଆ ବ୍ଲଗ୍ ଭିଡ଼ିଓଟେ। ଆଶା କରୁଛି ଆପଣଙ୍କୁ ବ୍ଲଗ୍ ଭିଡ଼ିଓ ଭଲ ଲାଗିଥିବ। ତ ଆପଣ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି। ଦେଖା ହେବ ଆପଣଙ୍କ ସାଥିରେ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଇ ବାଏ, ଲଭ୍ you.